ବୋଲି ଭଣ୍ଡିଲୁ, ମୁଁ ତୋତେ ସାତଥର ଭଣ୍ଡିବି। ଏମନ୍ତ ବୋଲି ସେ ପିଲା ମନରେ କ୍ରୋଧ ହୋଇ ଘରକୁ ଗଲା। କେତେକ ଦିନ ସେ ପିଲା ସର୍ପାଘାତ ହୋଇ ମରିଗଲା। ସେ ବାଳକ ସାଧ।
ତ ଆସନ୍ତୁ, ଆଜି ଆସିଛୁ ଆମେ ରଣପୁର। ରଣପୁର ଟିକେ ବୁଲାବୁଲି ହେବ। ଶୀତ ଦିନ, ଲୋକମାନଙ୍କର ଗହଳି ଦେଖୁଥିବେ ପ୍ରବଳ। ଆସନ୍ତୁ ଦେଖିବା ରଣପୁର କେମିତି କ'ଣ ମାହୋଲ ଅଛି, ବୁଲାବୁଲି କରିକି ଯିବା। ଆଉ ମହୋତ୍ସବ ଆଗକୁ ଅଛି, 5, 6, 7, 8, 9 ଅର୍ଜୁନ 2024। ମହିନ୍ଦ୍ରା ଥର୍। ହଁ। ସମ୍ବଲପୁର ଆମ ରଣପୁର ସଡ଼କ କାମ ଚାଲିଛି। ଆଉ ଟୋଟାଲ ରଣପୁର ବଜାର ଆପଣ ଦେଖୁଛନ୍ତି ଏଥିରେ। ଭାଉଜ ପଳେଇଲେ, ଭାଉଜ ପଳେଇଲେ।
ତାତିଆ ଖାଉଛୁ।
ବାପାଲୋ ବାପା, ଭେଳା ଖାଉଛୁ, ତାତି ଲାଗୁଛି, ପାତି ଲାଗୁଛି। ଆ ବୁଦ୍ଧିଆ ତ ଆଲେ ଆଲେ।
ଆଲେ ବଲା ହେଲେ ଶୋଇଛି। ମୁଣ୍ଡ ଏଠି କଣ କହିବୁ?
ବାସ୍। ଥାନା ଇଏ ଆମ ରଣପୁର ଥାନା।
ମୋବାଇଲ ଜାଣିପାରୁନି।
ହୁଁ?
ବନ୍ଧୁ ଘରକୁ ଦିଆହବ।
ହଁ?
ବନ୍ଧୁ ଘରକୁ ଦିଆହବ।
ଏବେ ବନ୍ଧୁ ଘରକୁ ଯିବୁ ତୁ?
ନାଇଁ।
ହଁ?
ଆଜି ନେଇକି ଗଲେ ସେ କାଲି ଦିଆହବ।
2023ର ଶେଷ ବ୍ଲଗ୍। ତ 23 ପରେ ଆସିବ ନୂଆ ବ୍ଲଗ୍, ନୂଆ ବର୍ଷ କିପରି କ'ଣ ପାଳନ ହେଲା। ତ 23ର ଲାଷ୍ଟ ବ୍ଲଗ୍ କିପରି କ'ଣ ରହୁଛି ନିଶ୍ଚିନ୍ତ ଜଣେଇବେ। ଆମେ ଏଣ୍ଟ୍ରି କଲେ ବର୍ତ୍ତମାନ ରଣପୁର ମାର୍କେଟ ଭିତରକୁ। ଆଉ ଏମିତି କଣ୍ଟିନ୍ୟୁ କରନ୍ତୁ। ଇଏ ହେଉଛି 2023ର ଶେଷ ବ୍ଲଗ୍, ୟୁଟ୍ୟୁବର ମାନସ ପୁରା ବିନ୍ଦାସ ୟୁଟ୍ୟୁବ୍ ଚ୍ୟାନେଲର ଶେଷ ବ୍ଲଗ୍। ଫଳ ଦୋକାନରେ ଆସି ପହଞ୍ଚିଲୁ, ଫଳ କିଣା ହେବ ଟିକେ। ଫଳ ଦୋକାନରୁ ତ ଦେଖୁଥିବେ, ସୁନ୍ଦର ଭାବରେ ଫଳ ଗୁଡ଼ିକ ସଜେଇକି ଅଛି। ନବା ଫଳ। ଶୀତ ଦିନକୁ ମଧ୍ୟ ଫଳ ବହୁତ ଲାଭଦାୟକ। ଶୀତ ଦିନ ରକ୍ତ ଅଭାବ ଦେଖାଯାଇଥାଏ, ଫଳ ଖାଆନ୍ତୁ, କିଛି ଆମର ଦେହକୁ ଭଲ ରହିବ। ଆଉ ଭୋଗକୁ ଲାଗି ହୁଏ। ଏଇଟା ନବା ନୂଆ ବର୍ଷ ପାଇଁ ମଙ୍ଗେଶ୍ୱରଙ୍କ ପୀଠକୁ ଯିବା ହେବ। ଏଇଟା ଚଢ଼ିଆ ହେବ, ଆଜି କିଣା ହେଇକି ଗଲା। 1 ତାରିଖ ଦିନ ମହାଦେବଙ୍କ ପାଖରେ ଭୋଗ କରିବା ପାଇଁ ଭୋଗ କିଛି ନେଉଛି କିଣିକି। ଆଉ ଭଲ ଲାଗିଲା। ଆଶା କରୁଛି ଏମିତି ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ବାବାଙ୍କ ପାଖକୁ ନବା ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କର ମଙ୍ଗଳମୟ ଶୁଭମୟ ହଉ, ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରିବା। ଆଉ ଟିଫିନ୍ ଟିକେ କରାହେଲା। ଚଳଚଞ୍ଚଳ ଆମ ରଣପୁର ଦେଖୁଥିବେ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆସିଛୁ, ଟିକେ ବୁଲାବୁଲି କରିକି ଯିବା ଆଜି ରଣପୁର ମାର୍କେଟ। ପରିବାପତ୍ର କିଛି କିଣାକିଣି ହେବ। ଆଉ ଟିଫିନ୍ ତ ସରିଲା, ଏଇ ଟିଫିନ୍ ସେଣ୍ଟରରୁ ଖାଉଛନ୍ତି, ବହୁତ ଭଲ ମଧ୍ୟ ଲାଗିଲା। ଆଉ ଦେଖନ୍ତୁ ଆଗକୁ କେମିତି କ'ଣ ରହୁଛି ବ୍ଲଗ୍ଟି। ପୁରା ରଣପୁର ଆମର ଦେଖିଲେ କିପରି ଲାଗିଲା, ନିଶ୍ଚିନ୍ତ ଭଲ ଲାଗିଥିବ ଆଜି। ଆଉ ଚାଲନ୍ତୁ, କିଛି କିଣାକିଣି କରିବାର ଅଛି, କିଣାକିଣି କରିବା, ଦେଖିବା ଆଜିର ଭିଡ଼ିଓଟି କେମିତି କ'ଣ ରହୁଛି ଆପଣମାନଙ୍କୁ।
ଇଏ ହେଉଛି ଦେଖାଯାଉଛନ୍ତି ଆମର ମହାପ୍ରଭୁ ରଣପୁର ଜଗନ୍ନାଥ ମନ୍ଦିର। ଆମେ ଆସି ପହଞ୍ଚିଲୁ, ଆମ ଗାଡ଼ିରେ ତେଲ ପକେଇଲୁ, ତେଲ ନଥିଲା। ଭାଇ ବି ଆମର କର୍ମରେ ତାଙ୍କର ବ୍ୟସ୍ତ ଅଛନ୍ତି। ତେଲ ପକେଇଲେ। କେତେ ଟଙ୍କା ତେଲ ଆମର ପଡ଼ିଲା? 200 ଟଙ୍କାର ତେଲ ପଡ଼ିଲା ଟାଙ୍କିରେ। ଏବେ ଗାଡ଼ି ଗଡ଼ିବ ଆଗକୁ, ତେଲ ଭର୍ତ୍ତି ହେଲା। ଏମିତି ଏମିତି ଦେଖୁଥାନ୍ତୁ ଆଜିର ଏଇ ବ୍ଲଗ୍ଟି।
55।
ଗାଡ଼ି ବର୍ତ୍ତମାନ ଆମର ଗଡ଼ିଲା, ତେଲ ଟାଙ୍କିରୁ ବାହାରିଲା। ଆଗକୁ ଆଗକୁ ରଣପୁର ବୁଲିବା, ଦେଖିବା କେମିତି କ'ଣ ଲାଗିଲା। ନିଶ୍ଚିନ୍ତ ରଣପୁର ଆଗରୁ ଦେଖିଛେ, ଆଜି ବର୍ତ୍ତମାନ ଦେଖିବା କେମିତି କ'ଣ ଅଛି ଆମ ରଣପୁରର ମାହୋଲ। ରଣପୁର ବୁଲିବା ରାତିରେ କେମିତି କ'ଣ ଅଛି ଆମ ରଣପୁର ଗଡ଼, ଆମ ପାଇଁ ବଡ଼। ଆଉ ଦେଖିବା ଆଜିର ରଣପୁର ମାହୋଲ କିପରି ଅଛି, ଚଳଚଞ୍ଚଳ କିପରି ଅଛି ଆମ ରଣପୁର। ବ୍ଲଗ୍ଟିକୁ ଦେଖନ୍ତୁ ଆଉ ରଣପୁରର ମଜା ନିଅନ୍ତୁ କିପରି କ'ଣ ରହିଲା ଆଜିର ବ୍ଲଗ୍ଟି। ପୁରା ମସ୍ତ ଅଛି ବ୍ଲଗ୍ଟି ଆପଣମାନଙ୍କ ପାଇଁ ଆଜିର ବ୍ଲଗ୍ରେ। ଆଉ ମଜା ମସ୍ତି ଖେଳ ପୁରା ବିନ୍ଦାସ ଅଛି ବ୍ଲଗ୍ଟି। ଆଜିର ବ୍ଲଗ୍ କିପରି ପାଳନ ହେଇଥିଲା ଆମର ଯେଉଁ ଦେଖିଥିଲେ ଆପଣମାନେ କାଞ୍ଜିଓଳା, ସରି, ଦାଣ୍ଡ ପହଁରା ଗାଁ ଗହଳିରେ ପାଳନ କରାଯାଇଥିଲା ଓଷା। ଏମିତି ଆଗକୁ ଆଗକୁ ଦେଖୁଥାନ୍ତୁ ବ୍ଲଗ୍ଟି ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ତ ଆପଣମାନେ ଯଦି ନୂଆ ଅଛନ୍ତି ଆମ ଏଇ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ମାମୁଁ
ତେଲ କାଢ଼ିଦେବେ ଗାଡ଼ି। ଲାଇଟ୍ ବନ୍ଦ କରିଦେଇଛି।
ଲାଇଟ୍ ମାରେ।
ଧରି ପକେଇଥାନ୍ତେ ବୋଧେ।
ଆଉ କ'ଣ କିରେ, ଲାଇଟ୍ ବନ୍ଦ କରିକି ଯାଉଛି।
ଲାଇଟ୍ ତ ମୁଁ ତ ଲଗେଇବି, ଏରା କାହିଁ ଯାଉଛି?
ଶୁକୁଆ।
ଏଠି ଗୋଟେ ଫଳ ଦୋକାନ ଅଛି ରେ, ସେଠି କେତେ କଣ ବିକା ହଉଛି ଖପଟା ଖପଟା।
ଆଉ ସେଇଟା ସେଇଠି ପୁଣି ପୋଲିସ ଗାଡ଼ି ଆଇଲେ।
କୁଆ ଯାଇଥିଲେ କି କଣ?
ପ୍ରବଳ ଭିଡ଼ ମାନିଲ।
ଏଇଟା ହେଲା ଠିକ ଲାଇଟ୍।
ଏଇଟା ହେଲା ପୋଲିସ ଗାଡ଼ି ନା, ଭାଇ ଆସି ଯାଉଛି ଏଥିରେ ବା, ଭାଇ ଆସି ଯାଉଛି ବଇଛି ଏଥିରେ। ଏଇଟା ପେଟ୍ରୋଲିଂ ପାଇଁ ଶିଖ ହେଲା ପୋଲିସ ଗାଡ଼ି।
ଯାତ୍ରାରେ ବାଜିବ, ଏମିତି ବୁଲିବ, ଲାଇଟ୍ ଗୋଟେ ଥବ।
ଯାତ୍ରାରେ ତ ଲାଗେଇନି।
ଆଉ ଏବେ
ଦିଟା, ଏଇଟା ଗୋଟେ ଲୁମାକ୍ସ ଲେଖା ହେଇଥିବ ସେଥିରେ।
ହଁ। ଆଉ ନାଇଁ।
ନା, ଆଉ ନା। ଲାଇଟ୍। 2023ର ଶେଷ ବ୍ଲଗ୍। ତ 23 ପରେ ଆସିବ ନୂଆ ବ୍ଲଗ୍, ନୂଆ ବର୍ଷ କିପରି କ'ଣ ପାଳନ ହେଲା। ତ 23ର ଲାଷ୍ଟ ବ୍ଲଗ୍ କିପରି କ'ଣ ରହୁଛି ନିଶ୍ଚିନ୍ତ ଜଣେଇବେ। ଆମେ ଏଣ୍ଟ୍ରି କଲେ ବର୍ତ୍ତମାନ ରଣପୁର ମାର୍କେଟ ଭିତରକୁ। ଆଉ ଏମିତି କଣ୍ଟିନ୍ୟୁ କରନ୍ତୁ। ଇଏ ହେଉଛି 2023ର ଶେଷ ବ୍ଲଗ୍, ୟୁଟ୍ୟୁବର ମାନସ ପୁରା ବିନ୍ଦାସ ୟୁଟ୍ୟୁବ୍ ଚ୍ୟାନେଲର ଶେଷ ବ୍ଲଗ୍।
କଦଳୀ 30, 40, 50।
କମଳା, କମଳା କେତେ? କମଳା
2 କିଲୋ 100, କିଲୋ 60।
ବାଘ କମଳା ନାହିଁ, ବୁଝିଲୁ ଟି? ଆର ଯୋଉ ଛୋଟ କମଳା ଯୋଉଟା, ସେ କମଳାଟା ଭଲ। ଏ କମଳାଟା ବାଗ ନୁହଁ।
ଇଏ ତ ମାନେ ଏଠି ଗୋଟେ ଦୋକାନ କରିଦେଲେ ଯେ ପୁରା ରେଟ୍।
ହଁ।
ଫରକ ଆଣ୍ଟି ଫଟା ରେଟ୍ ପୁରା। ହଁ, ସେ ସବୁ କଥାବାର୍ତ୍ତା ହେଇଗଲେଣି। ସିଏ ତ ବିକୁଛି 60, ମୁଁ କାହିଁ ବିକିବି 55?
ସେଇଭଳିଆ ବା। ଯିବୁ ବଡ଼ ଲୋଡ଼ିଂ ହେଲା ନା। ଆମ ରଣପୁର ଗଡ଼।
ହାଉ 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 ମଡର୍ନ ଇଲେକ୍ଟ୍ରିକ୍।
ଗହଳିରେ ଅନେକ ପର୍ବପର୍ବାଣି ପାଳନ ହୋଇଥାଏ। ତ ଆଜି ହେଉଛି ଆମ ଗାଁରେ ପାଳନ ହେଉଛି ଦାଣ୍ଡ ପହଁରା। ତ ଏ ଓଷା ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ଦେଖନ୍ତୁ, ସବୁ ଓଷା ପାଳନ କରିବା ପାଇଁ ଆସିଲେଣି ଭକ୍ତମାନେ ସବୁ। ଏଠି ସଜିଆ ହେଇଛି ଦାଣ୍ଡ ପହଁରା, ଯେଉଁ ଓଷା ହେବ ଏଇଠି ଆମର। ଆଉ ବିଭିନ୍ନ ପ୍ରକାର ରୋଷେଇ ହେଇଥାଏ, ଆମିଷ ନିରାମିଷ ହେଇକି।
ଏଠି ଏକାଠି ବସିଥାନ୍ତି, ଭୋଗ କରିଥାନ୍ତି। ଭୋଗ କଲା ପରେ ଖିଆ ଯାଇଥାଏ, ପାଣି ଛଡ଼େଇକି ଦିଅଙ୍କୁ ପୂଜା କରାଯାଇଥାଏ। ପ୍ରତ୍ୟେକ ଗାଁରେ ଓଡ଼ିଶାରେ ଆମର ପାଳନ କରାଯାଇଥାଏ। ଆଉ ଦେଖନ୍ତୁ ଆଜିର ବ୍ଲଗ୍ଟି କିପରି କ'ଣ ରହୁଛି। ଯେଉଁ ଦାଣ୍ଡ ପହଁରା ଏଇ ଓଷାକୁ କୁହାଯାଏ। ତ ସମସ୍ତେ ଏଠି ଠିଆ ହେଇଛନ୍ତି ଆମ ଗାଁର ପିଲାମାନେ, ଲୋକମାନେ ସବୁ। ହଉ, ଆକୁ ବାଲି ଗଦିଆ ହେଇଥାଏ। ବାଲି ଗଦେଇକି ଆଉ ଗଛ ବାଲି ଗଦା କରିକି ପୋତା ଯାଇଥାଏ। ଆଉ ସେଥିରେ ଫୁଲ ମାନେ ବିଭିନ୍ନ ସଜାସଜି ହୋଇଥାଏ। ଫୁଲ ବିଭିନ୍ନ ପ୍ରକାର ସଜା ହେଇଥାଏ। ଆକୁ ନେଇକି ଏମିତି ଦିଅଙ୍କର ପୂଜା ଅର୍ଚ୍ଚନା। ଆଉ ଏମିତି ଦେଖନ୍ତୁ ଆଜିର ବ୍ଲଗ୍ଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ କିପରି କ'ଣ ରହୁଛି। ଆଉ ଓକେ। ସିଆଡ଼େ କୁଆଡ଼େ ପୁଣି।
ସାନ ବୋଉ ଗର୍ଭରେ ରହିଲା। 10 ମାସ ସମ୍ପୂର୍ଣ୍ଣ ହୋଇ ଜନ୍ମ ହେଲା। ଚନ୍ଦନ କାଠରେ ଏନ୍ତୁଡ଼ି ଜଳିଲେ, ଗୁଆ ଘିଅରେ। ଶୀତ ଜଭର ତେବେ କେମନ୍ତେ ଆସିବ? କାହିଁକି କୁମର କହିଲା, ମାଘ ମାସରେ ପାଚିଲା ତାଳ ମାଗିବି, ନଦେଲେ ଆସିବି। ଭାର୍ଯ୍ୟା କହିଲେ, ତୁମ୍ଭର ମାତା ତେଲ କୁଆରେ ପାଚିଲା ତାଳ ରଖିଥିବେ, ମାଗିଲେ ତତ୍କ୍ଷଣେ ଦେବେ। ତେବେ କେମନ୍ତେ ଆସିବ? କୁମର ବୋଇଲା, ଏତେ କଥା ଯେବେ କରିବେ ବୋଲିବି ବିଭା କରାଅ, ବିଭା ନ କଲେ ଆସିବି। କାହିଁକି ଦୁଇ ଭାର୍ଯ୍ୟା କହିଲେ,
ଆରେ ହୁଳହୁଳି ପକା ଗୋଟେ।
ଯେବେ ଯିବ ତେବେ ଯୋଗୀ ପାନେ ବିଭା କରାଅ, ବର କଥା ମାଗିବି, ଚାନ୍ଦି ମାଗିବି, ମାଛ ମାଗିବି, ନଦେଲେ ଆସିବି। କାହିଁକି ଦୁଇ
ରେଡି ଆଉ କଣ?
ମଡ଼ିଛି ଦୋଷରେ ଚାରି କୂଳରେ ମଲେ। ଏହା ବିଚାରି ଶିବାଳୟରେ ବ୍ରାହ୍ମଣ ବରଣ କଲେ। ଗୋ କ୍ଷୀର ଢଳାଇଲେ, ବ୍ରାହ୍ମଣ ହସ୍ତରେ ଦାନ ଦେଲେ। ଏମନ୍ତ ନାନା ଉପଚାର କଲେ। ପୁଣି କେତେ ଦିନ ପରେ ଗର୍ଭବାସ ହେଲା। ଦଶମ ସ୍ତ୍ରୀ 10 ଗୋଟି ବାଳକ ଡକାଇ ଆଣିଲେ। ଶ୍ରାଦ୍ଧ ଭୋଗରେ ଉତ୍ସବ କଲେ, ହୁଳହୁଳି ଦେଲେ।
ହବନି କହିଦେଲି।
ରାନୀ। ରାନୀ ହନି। ଶୁଣି। କଣ?
ବାବୁର ଚିକେନ ତରକାରୀ।
ସେଇପଟେ କୋଉଠି ଠିଆ ହେଇଥିବ, ହାପୁଡ଼ିବ ଖାଲି ହାପୁଡ଼ିବ।
ଆଜି ଗହିରକୁ କୋଉ ଷଣ୍ଢ ଗାଈ ଯିବେନି।
ଯାଉଛି। ଆଳୁକୁ ନଡ଼ିଆ ସମ୍ଭାଳ। ତୋ ଝିଅକୁ ଦେଖରେ ପୁଅ, ସେ କେତେ ରହିଥା। ବନ୍ଦାସରୁ ବନ୍ଦି ଦିଅ କେତେ ବନ୍ଦି ଦିଅ। କେତେ ଥର?
ହଁ, ମୁଣ୍ଡିଆ ମାର ସମସ୍ତେ।
ଡାଲି।
ସେଠି ବି ପରା କଣ୍ଟା କାଢିଏ କହିକି ଖୁଡି ଦେଲେ।
ମାନସ ଭାଇ।